ହେଇଥାନ୍ତା ନ ହେଇଥାନ୍ତା ସେ କଥା ତମ ପୁଅ ଆସିଲେ ତମେ ବୁଝିବ, ନହେଲେ ତମ ପୁଅ ବୁଝିବ।
ପ୍ରାୟ ସବୁ ସିନେମାରେ ରାଗି ବାପା ଚରିତ୍ରରେ ଅଭିନୟ। ସେହି ସମାନ ଚରିତ୍ରରେ ପ୍ରତିଟି ସିନେମାରେ ତାଙ୍କର ହୃଦୟଥରା ମୃତ୍ୟୁ ହୁଏ। ଆଉ ପୁଣି ସେ ଫେରିଆସନ୍ତି ଆଉ ଏକ ସିନେମାରେ।
ମତେ ଯେମିତି ମୋ ପୁଅ ଦରକାର, ନାଗାକୁ ଡରୁଥିବା ତମମାନଙ୍କୁ ସେମିତି ଜଗନ ଦରକାର।
କେବେ କେବେ ନାଲି ଆଖି ତଳର ଭଲ ପାଇବା ସହିତ ତ ପୁଣି କେବେ ନିରୀହ ଆବେଗକୁ ନେଇ। କିନ୍ତୁ ଏଥର ସେମିତି ଘଟିବନି। ଆମ ପାଖକୁ ଆଉ ଫେରିବେନି ସବୁରି ପ୍ରିୟ ଦେବୁଦା, ଦେବୁ ବୋଷ। 1980 ମସିହାରେ ଆରମ୍ଭ ତାଙ୍କର ତପସ୍ୟା ଗଙ୍ଗଶିଉଳିର ପବିତ୍ରତାରେ ବାସମୟ ହୋଇଛି। ପୁଣି ପୁଅ ମୋର କଳା ଠାକୁର, ଆସୁଛି ମୋ କାଳିଆ ସୁନା, ଚକାଡୋଳା କରୁଛି ଲୀଳା ଏବଂ ହିସାବ କରୁଛି କାଳିଆ ପରି 120ରୁ ଉର୍ଦ୍ଧ୍ୱ ସିନେମା ଅଭିନୟ ଯାତ୍ରାର ରାସ୍ତାରେ ଶେଷ ଫିଲ୍ମ ଥିଲା 2014 ମସିହାରେ ରିଲିଜ୍ ହୋଇଥିବା ରାସ୍ତା। ଗତ 4 ମାସ ଧରି ସେ ଅସୁସ୍ଥ ଥିଲେ ଏବଂ ହାଇଦ୍ରାବାଦଠାରେ ଏକ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ। 1941 ମସିହା ଡିସେମ୍ବର ମାସ 2 ତାରିଖରେ ଜନ୍ମ ନେଇଥିଲେ ଦେବୁ ବୋଷ। ଆଉ ଏହା ଭିତରେ କାବେରୀ, ସୁନା ଚଢ଼େଇ, ଚକାଭଉଁରୀ ଆଦି ବହୁ କାଳଜୟୀ ଓଡ଼ିଆ ସିନେମାରେ ନିଜ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। କେବଳ ଓଡ଼ିଆ ସିନେମା ନୁହେଁ, ବଙ୍ଗାଳୀ ସିନେମା ଏବଂ ସ୍ୱର୍ଗତ ହର ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ନିର୍ମିତ ହିନ୍ଦୀ ଫିଲ୍ମ ଦେଢ଼ ଚାଲବାଜରେ ମଧ୍ୟ ସେ ନିଜର ଅଭିନୟର ଚାତୁରୀ ଦେଖାଇଥିଲେ। ନଗେନ ରାୟଙ୍କ ନିର୍ଦ୍ଦେଶନାରେ ତାଙ୍କର ପ୍ରଥମ ସିନେମା ତପସ୍ୟାରେ ସେ ଖଳନାୟକ ଭୂମିକାରେ ଆସିଥିଲେ। କେବଳ ଏହି ସିନେମା ନୁହେଁ, ମହମ୍ମଦ ମହସିନଙ୍କ ଏଇ ତ ଦୁନିଆ, ଚଣ୍ଡୀ ପରିଜାଙ୍କ ନିର୍ଦ୍ଦେଶିତ ଜେପାଞ୍ଜେ ପରମନ୍ଦ ପ୍ରଭୃତି ଫିଲ୍ମରେ ସେ ଖଳନାୟକ ଭୂମିକାରେ ଆସିଥିଲେ। ସରକାରୀ ଚାକିରିରେ ବିଭିନ୍ନ ପଦବୀରେ ଦାୟିତ୍ୱ ତୁଲାଇ ସାରିଥିବା ଦେବୁ ବୋଷ ବିଭିନ୍ନ ଭଜନରେ ମଧ୍ୟ ଅଭିନୟ କରିଥିଲେ, ଯାହାକି ସବୁଦିନ ପାଇଁ ତାଙ୍କ ଶୁଭେଚ୍ଛୁମାନଙ୍କ ଭିତରେ ଅପାସୋରା ହୋଇ ରହିବ।
ଦେବୁଦା।
ଦେବୁଦା, ଦେବୁଦା।
ଦେବୁଦା।